ପ୍ରିୟ ବନ୍ଧୁଗଣ, ସମସ୍ତଙ୍କୁ ମାଷ୍ଟର ବିନାୟକ ଚ୍ୟାନେଲକୁ ସ୍ୱାଗତ। ବର୍ତ୍ତମାନ ଆମେ ଏହି ସେସନରେ କଭର୍ ଅପ୍ କରିବା ଆମର ଇଭିଏସ୍ର ସେଟ୍ ଡିର 30 କୋଶ୍ଚିନ୍କୁ, ଯେଉଁଥିରେ କି କଣ୍ଟେଣ୍ଟ ଆଉ ପେଡ଼ାଗୋଜି ରହିଛି। ବନ୍ଧୁଗଣ, ଦେଖନ୍ତୁ, ଆପଣଙ୍କର କୋଶ୍ଚିନ୍ ଆସିଥିଲା ଓଟିଇଟି ଏକ୍ଜାମ୍ 2025ରେ। କୋଶ୍ଚିନ୍ ରହିଛି ଆମର, "Which tool is best suited for assessing participation in group activity?" ଦଳଗତ କାର୍ଯ୍ୟକଳାପରେ ଅଂଶଗ୍ରହଣ କରିବାକୁ ମୂଲ୍ୟାୟନ କରିବା ପାଇଁ କେଉଁ ସାଧନଟି ସର୍ବୋତ୍ତମ ଅଟେ? କୋଶ୍ଚିନ୍ ନମ୍ବର 121, ଆନ୍ସର୍ ଆସିଯିବ ଏହାର ଅପସନ୍ ବି, ଅବଜରଭେସନ୍ ଚେକଲିଷ୍ଟ ତଥା ପର୍ଯ୍ୟବେକ୍ଷଣ ତନଖି ତାଲିକା। ଓକେ, ତ next question, which event led Gandhiji to suspend non cooperation movement? 1920 ମସିହାରେ ଯେତେବେଳେ ଆମର ନାଗପୁର ଅଧିବେଶନ ରହିଥିଲା, ସେଠି ନନ୍ କୋଅପରେସନ୍ ମୁଭମେଣ୍ଟର ଡାକରା ଦିଆଯାଇଥିଲା ଆଇଏନ୍ସି ତରଫରୁ, ଯାହାର ମୁଖ୍ୟ ଭୂମିକା ନେଇଥିଲେ ମହାତ୍ମା ଗାନ୍ଧୀ। କିନ୍ତୁ ଚୌରି ଚୌରା ଇନସିଡେଣ୍ଟ ଆମର ଯେଉଁ ଉତ୍ତରପ୍ରଦେଶର ଗୋରଖପୁର ଜିଲ୍ଲାରେ ଘଟିଲା 1922 ମସିହାରେ, ତ 22 ଜଣ ପୋଲିସଙ୍କୁ ଜୀବନ୍ତ ଜାଳି ଦିଆଯାଇଥିଲା। ତ ସେଥିପାଇଁ ମହାତ୍ମା ଗାନ୍ଧୀ ନନ୍ କୋଅପରେସନ୍ ମୁଭମେଣ୍ଟକୁ ସ୍ଥଗିତ ରଖିଲେ। Next, which is or are the primary source of mechanical energy? Mechanical ଏନର୍ଜିର primary source ହେଉଛି ୱାଟର ସହିତ ଆମେ କହିପାରିବା ଏୟାର। ଓକେ, ୱାଟର ସହିତ ଏୟାର ହେଉଛି ମେକାନିକାଲ ଏନର୍ଜିର ପ୍ରାଇମେରୀ ସୋର୍ସ ଅଟେ। ତ ବୋଥ୍ ଏ ଆଣ୍ଡ ବି ଆସିଯିବ correct answer. Which one is not a coastal district of Odisha? ଓଡ଼ିଶାର କେଉଁଟା ଗୋଟେ କୋଷ୍ଟାଲ ଡିଷ୍ଟ୍ରିକ୍ଟ ନୁହେଁ? ଆପଣମାନେ ଦେଖିକି ଜାଣିପାରୁଥିବେ, ସମ୍ବଲପୁର କୋଷ୍ଟାଲ ଡିଷ୍ଟ୍ରିକ୍ଟ ନୁହେଁ। ଓକେ, ସମ୍ବଲପୁର ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯାଉଛି ଏବଂ ୱେଷ୍ଟର୍ଣ୍ଣ ଓଡ଼ିଶାଟା କୋଷ୍ଟାଲରେ ଆସିବ ନାହିଁ। 125, the concept of independence in environment is best taught through. Question number 125, answer ଆସିଯିବ, ଆପଣମାନେ କହିପାରିବେ କ୍ଷେତ୍ର ପରିଭ୍ରମଣ ଏବଂ ପର୍ଯ୍ୟବେକ୍ଷଣ ମାଧ୍ୟମରେ ପରିବେଶର ପରସ୍ପର ନିର୍ଭରଶୀଳତା ଧାରଣାକୁ ପିଲାମାନେ ବୁଝିପାରିବେ। ପିଲାଟି ଯେତେବେଳେ ଆକ୍ଟିଭ ଏନଗେଜ୍ ହେବ, ପରିବେଶକୁ ନିଜ ଆଖି ଆଗରେ ଦେଖିବ, ତ ସେତେବେଳେ ତା ଧାରଣା ଆସିପାରିବ। Question number 126, which assessment tools help to track a child progress over time in EVS? ପରିବେଶ ପାଠର କେଉଁ ମୂଲ୍ୟାୟନ ସାଧନୀ ଜଣେ ଶିଶୁର ଅଗ୍ରଗତିକୁ ସମୟକ୍ରମେ ଅନୁସରଣ କରିବାରେ ସାହାଯ୍ୟ କରିଥାଏ? କୋଶ୍ଚିନ୍ ନମ୍ବର 126, ଆନ୍ସର୍ ଆସିଯିବ ତା'ର ପୋର୍ଟଫୋଲିଓ। ପୋର୍ଟଫୋଲିଓଟା କ'ଣ ହେଇଥାଏ ନା ଟ୍ରାକ୍ କରିଥାଏ ଚାଇଲ୍ଡର ପ୍ରୋଗ୍ରେସକୁ। ଓକେ, କୋଶ୍ଚିନ୍ ନମ୍ବର 127, which one of the following is a teacher center method? Teacher center ମେଥଡ଼ରେ କ'ଣ ହୁଏ ନା ଟିଚର କ୍ଷମତାର କେନ୍ଦ୍ରବିନ୍ଦୁ ହେଇଥାନ୍ତି। ଆମେ କହିପାରିବା ଏଇଟା ୱାନ୍ ୱେ ମେଥଡ଼ ଅଟେ, ଟ୍ରାଡ଼ିସନାଲ୍ ମେଥଡ଼ ଅଟେ, ଲେକ୍ଚର ମେଥଡ଼ ଅଟେ। Question number 128, which of the following is not the aim of environmental studies at a primary level? ଯେତେବେଳେ ଆମେ ଇଭିଏସ୍ ପଢ଼ଉଛେ, ଇଭିଏସ୍ ଯେତେବେଳେ ପ୍ରାଥମିକ ଶ୍ରେଣୀର ପିଲାମାନଙ୍କୁ ପଢ଼ଉଛେ, କେଉଁଟା ଆମର ମୁଖ୍ୟ ଲକ୍ଷ୍ୟରେ ଆସିବ ନାହିଁ? ଓକେ, ତ ଏହାର କରେକ୍ଟ ଆନ୍ସର୍ ଆସିଯିବ ବହୁତ ମାତ୍ରାରେ ନ୍ୟାଚୁରାଲ୍ ରିସୋର୍ସେସ୍ର ବ୍ୟବହାର କରିବା, excessive use of natural resources. When you work hard, which of the following is increased in your muscle? ଯଦି ତୁମେ କଠିନ ପରିଶ୍ରମ କରିବ, ତୁମ ମାଂସପେଶୀରେ କେଉଁଟା ଇନକ୍ରିଜମେଣ୍ଟ ଦେଖିବା ପାଇଁ ମିଳିବ? କୋଶ୍ଚିନ୍ ନମ୍ବର 129, ଆନ୍ସର୍ ଆସିଯିବ, ଆମେ କହିପାରିବା ଲ୍ୟାକ୍ଟିକ୍ ଏସିଡ୍ ପିଲେ। ଓକେ, ଲ୍ୟାକ୍ଟିକ୍ ଏସିଡ୍ର ବୃଦ୍ଧି। Which of the following two rivers are originated from Western Ghat? Western ଘାଟର ରିଭର ହେଉଛି ନର୍ମଦା ଆଉ ତାପ୍ତି ପିଲେ। ଇଏ ସିଧାସଳଖ ଯାଇକି କେଉଁଠି ପଡ଼ିଛନ୍ତି? ଇଏ ଆମର ଆରବିଆନ୍ ସି ତଥା ଆରବ ସାଗରରେ ପଡ଼ିଛନ୍ତି। ୱେଷ୍ଟ ଫ୍ଲୋଇଂ ରିଭର ବୋଲିକା ଆମେ ତାଙ୍କୁ କହିବା। Who among the following led the salt Satyagraha in Odisha? ଓଡ଼ିଶାରେ ସଲ୍ଟ ସତ୍ୟାଗ୍ରହର ନେତୃତ୍ୱ ନେଇଥିବା ବ୍ୟକ୍ତି କିଏ? ବନ୍ଧୁଗଣ, ଦେଖନ୍ତୁ, ଏ ପ୍ରଶ୍ନ ବହୁତ ଥର ଏକ୍ଜାମରେ ଆସିଲାଣି। ଏହାର କରେକ୍ଟ ଆନ୍ସର୍ କ'ଣ ଆସିବ? ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ରମାଦେବୀ ଚୌଧୁରୀ, ନେକ୍ସଟ ହେଉଛି ହରେକୃଷ୍ଣ ମହତାବ। କୋଶ୍ଚିନ୍ ନମ୍ବର 131, ଆନ୍ସର୍ ଆସିଯିବ ରମାଦେବୀ ଚୌଧୁରୀ। Okay, Ramadevi. Which movement in Odisha was connected with the peasant opposition to oppressive landlords and British? Question number 132, answer ଆସିବ ପ୍ରଜାମଣ୍ଡଳ movement. Okay. Next, yellow color indicate which type of landform in map? ଆପଣ ଯଦି ମାନଚିତ୍ରର ଭାଷା ଦେଖିବେ, ହଳଦିଆ ରଙ୍ଗ କାହାକୁ ସୂଚିତ କରେ? ହଳଦିଆ ରଙ୍ଗ ସୂଚାଇଥାଏ ପ୍ଲାଟେଇକୁ ତଥା ମାଳଭୂମି ଗୁଡ଼ିକୁ ସୂଚନା ଦେଇଥାଏ। Okay, which part of ginger take part in its propagation? ଅଦା ତାହାର କେଉଁ ଅଂଶ ଦ୍ୱାରା ବଂଶ ବିସ୍ତାର କରିଥାଏ? ଅଦା କେଉଁ ଅଂଶ ଦ୍ୱାରା ନା ଷ୍ଟେମ୍ ଦ୍ୱାରା ତଥା ତାର କାଣ୍ଡ ଦ୍ୱାରା। Next question, which of the following best explain significance of EVS? ଇଭିଏସ୍ର ଯେଉଁ କଣ୍ଟେଣ୍ଟ ରହିଛି ବା ଇଭିଏସ୍ ବିଷୟରେ କେଉଁଟା ବ୍ୟାଖ୍ୟା କରିଥାଏ ବିସ୍ତୃତ ଭାବରେ? ଏହାର କରେକ୍ଟ ଆନ୍ସର୍ କ'ଣ ବନିବ? It promote responsible citizenship and a sustainable living. Option B ଆସିଯିବ correct answer. Next one, a teacher organizes a clean campus drive involving all students of a class B. This reflect which approach of EVS? ଏହାର କରେକ୍ଟ ଆନ୍ସର ଆସିଯିବ activity based. Which one is the correct step of a scientific method? Scientific ମେଥଡ଼ର correct step କେଉଁଟା? ସର୍ବପ୍ରଥମେ ଆମେ କହିପାରିବା description of the problem in simple language. Okay, next, collection data ଆମେ କହିପାରିବା ପ୍ରୋବ୍ଲେମ୍ ରିଲେଟେଡ଼୍। ତାପରେ ଡାଟାକୁ କଲେକ୍ସନ୍ କରିସାରିଲା ପରେ ଡାଟାଟିକୁ ଆନାଲିସିସ୍ କରିବା, ତାପରେ କନକ୍ଲୁଜନକୁ ଡ୍ର କରିବା। ତାମାନେ 2, 1, 3, 4 ଆସିଯିବ correct answer, option B. Question number 138 ପିଲେ, which of the following shows the development of understanding ability of a learner? 138, ଏହାର କରେକ୍ଟ ଆନ୍ସର ଆସିଯିବ explain about the graphical representation, ତଥା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷାର୍ଥୀର ବୋଧଶକ୍ତିର ବିକାଶକୁ ସୂଚିତ କରୁଛି, ଗ୍ରାଫ ଲେଖଚିତ୍ରର ବ୍ୟାଖ୍ୟା କରିବା ଏଇଟା ପିଲେ। ନେକ୍ସଟ ୱାନ୍ ଦେଖିବା, 138 ପରେ 139। Which one is the discretionary function of a gram panchayat? ତଥା ଗ୍ରାମ ପଞ୍ଚାୟତର କେଉଁଟା ଗୋଟେ ଇଚ୍ଛାଧୀନ କାର୍ଯ୍ୟ? ଡିସ୍କ୍ରିସନାରୀ ମାନେ ଇଚ୍ଛା ଅନୁସାରେ କରିବ, ମାନେ ପାଠାଗାର ସ୍ଥାପନ ପିଲେ, ଲାଇବ୍ରେରୀ ଯେଉଁ ସ୍ଥାପନ କରିବା, ଏଇଟା ଇଚ୍ଛାଧୀନ କାର୍ଯ୍ୟ। ବାକି ରହିଲା ଯେଉଁ ତିନିଟା, ସିଏ ହେଉଛି ବାଧ୍ୟତାମୂଳକ କାର୍ଯ୍ୟ ପିଲେ। The pollution of which element of environment causes acid rain? Acid rain ପିଲେ ଆମର ଯେଉଁ ହେଇଥାଏ କାହା ପଲ୍ୟୁସନ୍ ଦ୍ୱାରା? ଏୟାର ପଲ୍ୟୁସନ୍ ଦ୍ୱାରା। ଓକେ, ଏୟାର ପଲ୍ୟୁସନ୍ ଦ୍ୱାରା ଏସିଡ୍ ରେନ୍ ହୁଏ। Which of the following is the symptom of osteomalacia? ଗୋଟେ ବ୍ୟକ୍ତିକୁ ଅଷ୍ଟିଓମେଲେସିଆ ହେଇଛି ବୋଲିକି ଆମେ କେମିତିକା ଜାଣିବା? ତାର ହାତ ଗୋଡ଼ରେ ଶୂନ୍ୟତା ଓ ସମ୍ବେଦନହୀନତାର ଅନୁଭବ ପିଲେ, ବା numbness and tingling in the arms and legs ପିଲେ, ଅଷ୍ଟିଓମେଲେସିଆ ହେଇଛି ବୋଲିକି ଆମେ ଜାଣିବା। Which is not a part of excretory system? ଦେଖ ପିଲେ, ରେଚନ ପ୍ରକ୍ରିୟା ତଥା ଏକ୍ସକ୍ରେଟୋରୀ ସିଷ୍ଟମର କେଉଁଟା ପାର୍ଟ ନୁହେଁ? Kidney, ureter, urinary bladder, diaphragm. ଦେଖ ପିଲେ, ଡିପ୍ଥୋଗ୍ରାମ ତଥା ମଧ୍ୟଛଦା, ଇଏ ଆମେ ରେସ୍ପିରେଟୋରୀ ସିଷ୍ଟମ କହିପାରିବା। ଠିକ୍ ଅଛି, ନେକ୍ସଟ ଦେଖିବା, 142ର ଆନ୍ସର କ'ଣ ଆସିବ? ଅପସନ୍ ଡି ପିଲେ। Which of the following disease is caused by bacteria? Bacteria ଦ୍ୱାରା କ'ଣ ହୁଏ? ଦେଖ ପିଲେ, ମିଜେଲ୍ସ ହେଲା, ଚିକେନ୍ ପକ୍ସ ହେଲା, ଏଗୁଡ଼ିକ ବ୍ୟାକ୍ଟେରିଆଲ ଡିଜିଜ୍ ନୁହେଁ। ଏଗୁଡ଼ିକ ହେଉଛି ଆମେ କହିପାରିବା ପିଲେ ଭାଇରସ୍ ଡିଜିଜ୍ ଅଟେ। ଓକେ, କଲେରା ହେଉଛି, କଲେରା କାହାର ନା ବ୍ୟାକ୍ଟେରିଆଲ ଡିଜିଜ୍। ହଇଜା ହେଉଛି ବୀଜାଣୁଜନିତ ରୋଗ। ଓକେ, ସାଧାରଣତଃ ଜଳ ଦ୍ୱାରା ବ୍ୟାପିଥାଏ, ଅପରିଷ୍କାର ଖାଦ୍ୟ, ଜଳ ଏସବୁ ଦ୍ୱାରା ବ୍ୟାପିଥାଏ। Next, Vibrio cholera. Which planet appears red in the night sky? Okay, red planet ବୋଲିକି ଆମେ କାହାକୁ କହୁଛେ? ରେଡ୍ ପ୍ଲାନେଟ୍ ବୋଲିକା ମାର୍ସକୁ କହୁଛେ। Which of the following is one of the iron ore? ଆଇରନ୍ର or କେଉଁଟା? ଦେଖ ପିଲେ, ଇଏ ଆନ୍ଥ୍ରାସାଇଟ୍ ହେଲା, ଇଏ ଆନ୍ଥ୍ରାସାଇଟ୍ ତ ନୁହେଁ, ଇଏ ହେଉଛି କୋଲ୍ର। ତ ଆଇରନ୍ର କିଏ? ଆଇରନ୍ର ହେଉଛି ଆମେ କହିପାରିବା ହେମାଟାଇଟ୍। ଠିକ୍ ଅଛି, Question number 145 answer ଆସିଯିବ option C. Next, who was the brave man of Odisha fought alongside Rani Lakshmibai of Jhansi in 1857 war? ଦେଖ ପିଲେ, 1857ର ସିପାହୀ ବିଦ୍ରୋହ କଥା ଯଦି ଆମେ ଦେଖିବା, ସେଇ ସିପାହୀ ବିଦ୍ରୋହରେ ଚନ୍ଦନ ହଜୁରୀ କ'ଣ କରିଥିଲେ? ଓଡ଼ିଶାର କେଉଁ ବୀର ପୁରୁଷ ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କ ସହିତ 1857 ମସିହା ଯୁଦ୍ଧରେ ଲଢ଼ିଥିଲେ? ସେ ହେଉଛନ୍ତି ଚନ୍ଦନ ହଜୁରୀ। ଓକେ, ତ ତାଙ୍କୁ ମନେ ରଖିବ ପିଲେ। ନେକ୍ସଟ, ଆମର ଯେଉଁ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ ରହିଛି, ଆପଣମାନେ ଜାଣିଛନ୍ତି ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ କେତେ? 82 degree half degree, 82 degree 30 minute east. Okay, ଏଇଟା ଅପସନ୍ ଏ।
ଉତ୍ତରପ୍ରଦେଶର ଆହ୍ଲାବାଦ ଯାଇକି ହେଇଛି ତଥା ମିର୍ଜାପୁର ଆମେ କହିବା। Where is the Central Rice Research Institute? ଇଏ ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପିଲେ। ଇଏ ଆମର କେଉଁଠି ରହିଛି? କଟକରେ ରହିଛି। ଓକେ, କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କେଉଁଠି ରହିଛି? କଟକରେ। Okay, Rice Bowl of India କାହା କହିବା? ବରଗଡ଼କୁ। Which of the following is a natural environment? କେଉଁଟା ଗୋଟେ ନ୍ୟାଚୁରାଲ୍ ଏନଭାରମେଣ୍ଟ ଅଟେ? ଅବଭିୟସଲି ଦେଖିକି ଜଣାପଡ଼ୁଛି, ଫରେଷ୍ଟ ଗୋଟେ ନ୍ୟାଚୁରାଲ୍ ଏନଭାରମେଣ୍ଟ ଅଟେ ନା ନାଇଁ? ଆଚ୍ଛା, next question, question number 150, last question. Which one is the analogical question? ଆଚ୍ଛା, ଆମକୁ ଏଠି ପଚାରିଛି କେଉଁଟା ପିଲେ ଆନାଲୋଜିକାଲ କ୍ୱେଶ୍ଚିନ୍ ଅଟେ। ଆନାଲୋଜିକାଲ କ୍ୱେଶ୍ଚିନ୍ରେ ପିଲେ କ'ଣ ଥିବ? ଏମିତିକା ପିଲେ ରେସିଓ ଏବଂ ପ୍ରପୋର୍ସନ୍ ବାଲା ସିମ୍ବଲ ଥିବ। ଦେଖ ପିଲେ, ଆନାଲୋଜିକାଲ କ୍ୱେଶ୍ଚିନ୍ ଯେମିତିକା ଗୋଲ୍ଡଟା ଆମର ମେଟାଲ ସହିତ ଜଡ଼ିତ, ସେମିତିକା କାର୍ବନଟା କାହା ସହିତ ଜଡ଼ିତ? ଓକେ, ଏଇ ଟାଇପ୍ର କ୍ୱେଶ୍ଚିନ୍ ହେଉଛି ଆନାଲୋଜିକାଲ କ୍ୱେଶ୍ଚିନ୍। ତ ପିଲେ, ଇଏ ଥିଲା ଆମର ଇଭିଏସ୍ର କଣ୍ଟେଣ୍ଟ ଆଉ ପେଡ଼ାଗୋଜିର କ୍ୱେଶ୍ଚିନ୍ର ଆନ୍ସର୍। ଆଶା କରୁଛି ଆପଣମାନେ ଯଦି ଏଇସବୁ ଆନ୍ସର୍ କରିଛନ୍ତି, ତେବେ ଆପଣଙ୍କର ସଠିକ୍ ମଧ୍ୟ ରହିବ। ପୂର୍ବରୁ ଆମର ଆଲୋଚନା ହେଇସାରିଛି CDP, ଆଲୋଚନା ହେଇସାରିଛି English pedagogy, English content, math, ଆମର ଓଡ଼ିଆ ପେଡ଼ାଗୋଜି, ଓଡ଼ିଆ କଣ୍ଟେଣ୍ଟ। ଯଦି ଆପଣମାନେ ଦେଖିନାହାନ୍ତି, ତ ଡେଫିନେଟଲି ସେସବୁକୁ ଦେଖିନେବେ ଏବଂ ଆମେ ମ୍ୟାଥର ପେଡ଼ାଗୋଜି ବାଗରେ ଏସବୁ ମଧ୍ୟ ଆଗକୁ ଆଲୋଚନା କରିବା ନେକ୍ସଟ ଭିଡ଼ିଓରେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିନେବେ, ଯାହା ବି ମୁଁ ଇମ୍ପୋର୍ଟାଣ୍ଟ କ୍ଲାସ୍ ସବୁ କରିବି ତା'ର ନୋଟିଫିକେସନ୍, ତା'ର ଅପଡ଼େଟ୍ ପାଇପାରିବେ। ଏବଂ ଆମର ଆଗକୁ ଯେଉଁ ଜେଟି ବ୍ୟାଚ୍ ରହିଛି, ସେଇଟା ବି କ୍ଲାସ୍ ହେବା ପାଇଁ ଯାଉଛି, ଆପଣମାନେ ସେଥିରେ ମଧ୍ୟ କ୍ଲାସ୍ କରିପାରିବେ, ଆପଣଙ୍କର ଷ୍ଟ୍ରଙ୍ଗ ପ୍ରିପାରେସନ୍ କରିପାରିବେ। ଜୟ ହିନ୍ଦ, ଜୟ ଜଗନ୍ନାଥ।